No politics.
Welcome to Odisha Sapna number one FM station Radio Chocolate. 2019ର election ପୂର୍ବରୁ ରେଡ଼ିଓ ଚକୋଲେଟ୍ର ଏଇ ଭିନ୍ନ କାର୍ଯ୍ୟକ୍ରମ ନୋ ପଲିଟିକ୍ସ, ଯେଉଁ କାର୍ଯ୍ୟକ୍ରମରେ ପଲିଟିକାଲ ଗେଷ୍ଟ ତ ରହିବେ, କିନ୍ତୁ କାର୍ଯ୍ୟକ୍ରମର ନାଁ ଆପଣମାନେ ଜାଣିଛନ୍ତି, ନୋ ପଲିଟିକ୍ସ। ତେବେ ଆଜି ଆମ କାର୍ଯ୍ୟକ୍ରମରେ ଆମ ସହିତ ଆମ ଷ୍ଟୁଡ଼ିଓରେ ଯିଏ ଅଛନ୍ତି, ଏଇ ନୋ ପଲିଟିକ୍ସ କଥା ଯେତେବେଳେ ଆସିବ, ବୋଧହୁଏ ସିଏ ହେବେ ଫିଟେଷ୍ଟ ଗେଷ୍ଟ ଆମ ପାଇଁ। ଏଇଥିପାଇଁ କେବଳ ରାଜନୀତି ନୁହେଁ, ରାଜନୀତି ବ୍ୟତିରେକ ଅନେକ କାର୍ଯ୍ୟକ୍ରମ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଭଜନ ସମାରୋହ ହେଉ ବା କୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ ବା କୌଣସି ସ୍ପୋର୍ଟସ୍ ବା କଲଚରାଲ ଫେଷ୍ଟିଭାଲ ହେଉ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ଦେଖିବାକୁ ପାଉ ତାଙ୍କୁ। ମୁଁ welcome କରୁଛି ରେଡ଼ିଓ ଚକୋଲେଟ୍ରେ ନୋ ପଲିଟିକ୍ସ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ସୁର ରାଉତରାୟ ମହୋଦୟଙ୍କୁ। ସାର୍, ନମସ୍କାର।
ନମସ୍କାର, ସ୍ୱାଗତମ।
ସାର୍, ମୁଁ ଆପଣଙ୍କୁ କ'ଣ କହିବି, ସୁର ସାର୍, ସୁର ଭାଇ, ସୁର ବାବୁ?
ସୁର ଭାଇ କହିଲେ ବେଟର।
ସମସ୍ତଙ୍କ ପାଖରେ ଅତି ପରିଚିତ ସୁର ଭାଇ। ସାର୍, ଆପଣଙ୍କର ପାଇଁ କୋଉଟା ଇମ୍ପର୍ଟାଣ୍ଟ, ବୟସ, ଅନୁଭୂତି ନା ଜୋସ୍?
ଜୋସ୍।
ଆପଣଙ୍କୁ କ'ଣ ସାହାଯ୍ୟ କରେ?
ଜୋସ୍ଟା ବୟସକୁ ଖାତିର କରେନି, ଆର୍ଥିକ ପରିସ୍ଥିତି ଖାତିର କରେନି, କାର୍ଯ୍ୟକ୍ରମକୁ ଖାତିର କରେନି। ମନଟା ସବୁବେଳେ ପ୍ରଫୁଲ୍ଲ ରୁହେ, ଆନନ୍ଦ ରୁହେ, କାର୍ଯ୍ୟ କରିବା ପାଇଁ ଉତ୍ସାହ ବଢ଼େ।
ଆପଣଙ୍କୁ ଭୁବନେଶ୍ୱର ଆଖପାଖ ଅଞ୍ଚଳର ଖୋର୍ଦ୍ଧାରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଇଭିନ୍ ପାରିବାରିକ ଫଙ୍କସନ୍ ହେଉନା କାହିଁକି, ସବୁଠି ଆପଣଙ୍କୁ ଦେଖିବାକୁ ମିଳେ। ଏହା ଆପଣଙ୍କୁ ରାଜନୀତିରେ ସାହାଯ୍ୟ କରେ, ଏହା ଆପଣଙ୍କ ରାଜନୀତିର ଅଂଶବିଶେଷ, ନା ଆପଣ ସ୍ୱଭାବ ସୁଲଭରେ ଲୋକ ହିଁ ସେମିତି?
ନାଇଁ, ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ ମିଳେ। ସଙ୍ଗୀତ କେଉଁଠି ହେଲା, ଭଜନ କେଉଁଠି ହେଲା, ଫୁଟବଲ ମ୍ୟାଚ୍ କେଉଁଠି ହେଲା, କ୍ରିକେଟ ମ୍ୟାଚ୍ କେଉଁଠି ହେଲା, ଭଲି ମ୍ୟାଚ୍ କେଉଁଠି ହେଲା, କେଉଁଠି ମନ୍ଦିର ସେବା ହେଲା, କେଉଁଠି ସଂକ୍ରାନ୍ତି ହେଲା, କେଉଁଠି ଅଷ୍ଟପ୍ରହରୀ ହେଲା, କେଉଁଠି ଭୋଇସାହି ମେଳା ହେଲା, ସରସାହି ମେଳା ହେଲା, ମୁସଲମାନଙ୍କର ଫଙ୍କସନ୍ ହେଲା, ଖ୍ରୀଷ୍ଟିଆନମାନଙ୍କର ଫଙ୍କସନ୍ ହେଲା, ମୁଁ ସବୁଠି ଯିବାର ସୁଯୋଗ ପାଏ। ସମସ୍ତଙ୍କ ନିମନ୍ତ୍ରଣ ରଖେ ଏବଂ ଯିବା ଦ୍ୱାରା ମୋର ଗୋଟେ ଜୋସ୍ ବଢ଼େ, ଆନନ୍ଦ ମନ ଭିତରେ ସୃଷ୍ଟି ହୁଏ। ମାନେ ସମୟ ଜଣାପଡ଼େନି, ଟାଇମ୍ କେତେବେଳେ ଆସୁଛି ଯାଉଛି ଗୋଟେ ଦିନ ମୁଁ ଜାଣିପାରେ ନା। ଘରକୁ ଗଲେ ଟାୟାର୍ଡ଼ ହେଇଯାଇଥାଏ, ଫଟକିନି ନିଦ ହେଇଯାଏ। ଫେର ସକାଳୁ 5ରୁ ଉଠିକିରି ଫେର କାମରେ ବାହାରି ପଡ଼େ ଲୋକମାନଙ୍କ ନିମନ୍ତ୍ରଣ।
ଆପଣ ଏମିତି ତ ସ୍ପୋର୍ଟସ୍ ସହିତ ବହୁତ ଜଡ଼ିତ, ଆପଣ ନିଜେ ବି ଖେଳାଖେଳି କରୁଥିଲେ। ଆପଣ ତ କ'ଣ କରୁଛନ୍ତି ଏବେ ଆପଣ ଫିଟ୍ ରହିବା ପାଇଁ?
ଫିଟ୍ ରହିବା ପାଇଁ ଯେଉଁ ଦୈନନ୍ଦିନ ପ୍ରୋଗ୍ରାମ ଗୁଡ଼ିକ ଆସୁଛି, ଗାଁ ଗହଳିର ନିମନ୍ତ୍ରଣ ଯୁବ, କାଲି ଗୋଟେ ଦିନ ରବିବାର 3ଟା କ୍ରିକେଟ ଯାଇଛି ମୁଁ। ଗୋଟେ ଭଙ୍ଗାପାଟଣା ବୋଲି ଏଇଠି ଅଛି ଆମର ଧଉଳି ତଳେ, ଖଣ୍ଡଗିରି ତଳେ। ଗୋଟେ ହେଉଛି ବିରିବନ୍ଦ ବୋଲି ଆମର କୁହା ବୋତଣ୍ଡା ସେପଟେ, ଆଉ ଗୋଟେ ହେଉଛି ରଥିପୁର ଗଡ଼। 3ଟି କ୍ରିକେଟକୁ ଯାଇଛି। ରଥିପୁର ଗଡ଼ ଫ୍ଲଡ଼ ଲାଇଟ୍ ଆଙ୍କର ପ୍ରାଇଜ୍ ଦେବାକୁ ଗଲି କାହାକୁ ନା ବିରିବନ୍ଦ, ଏବଂ ଏଠେଇ ଗଲି ଭଙ୍ଗାପାଟଣା ଉଦ୍ଘାଟନ କରିବା ପାଇଁ।
ସୁର ଭାଇ, ଏକଥା ରାଜନୀତିରେ ସମସ୍ତେ କହନ୍ତି, ଆପଣ ବି କହନ୍ତି। ବେଳେବେଳେ ଆପଣ ଅନେକ ଅସମ୍ଭବ କଥାକୁ ଦାବି କରନ୍ତି ଏହା ସମ୍ଭବ, ଯେମିତିକି କେତେ ସିଟ୍ରେ କଂଗ୍ରେସ ପାଇବ, ସେଇଭଳି ଅନେକ କଥା। ଏହା ଆପଣଙ୍କର ଆତ୍ମବିଶ୍ୱାସ ନା ଆପଣଙ୍କ କର୍ମୀଙ୍କ ମନୋବଳ ବଢ଼େଇବାକୁ ଆପଣ କହନ୍ତି?
କର୍ମୀଙ୍କ ମନୋବଳ ବଢ଼େଇବା ପାଇଁ। କାହିଁକି ନା ଗୋଟେ ଯୁଦ୍ଧ ହେଉଛି ଏଇନା ହେବ ଓଡ଼ିଶାରେ, ବିଶେଷତଃ 3ଟା ଦଳ, କଂଗ୍ରେସ ଦଳ, ବିଜେଡ଼ି ଦଳ, ବିଜେପି ଦଳ। ଆମ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଉ ଦେବା ପାଇଁ, ସେମାନେ ଯେମିତି ସକ୍ରିୟ ହୋଇ ବାହାରିବେ, ମାନେ ବିଜେଡ଼ି ସହିତ ଟକରା ଦେବେ, ବିଜେପି ସହିତ ଟକରା ଦେବେ, ମୁଁ ତାଉକୁ ବି ଦିଏ। ଏବଂ ଅନ୍ୟମାନେ ଯେତେବେଳେ କହୁଛନ୍ତି କିଏ 120, 125, ମୁଁ ମୋର ହିସାବ ଗ୍ରହଣ କରିକିରି ଆମେ ହାରିଥିଲୁ 42 ଜଣ 5000 ଭିତରେ ଭୋଟରେ, ଏବଂ 10 ଜଣ ହାରିଥିଲେ ପ୍ରାୟ 10,000 ଭୋଟରେ, ଆଉ ବାକି ଜିତିଥିଲେ। ସବୁ ମିଶେଇ ଦେଲେ 95 ମୁଁ ଘୋଷଣା କରିଛି।
ମାଡ଼ି ଚାଲ, ଆଗେଇ ଚାଲ, ଏଇ ଯେଉଁ ଆପଣଙ୍କର ଜୋସିଲା କଥା, ଯେଉଁଟା ଜୋସ୍ ଭରିଲା ଭଳିଆ କଥା ଏବଂ ଯେଉଁ କଥା ପାଇଁ ସମସ୍ତେ ଜାଣନ୍ତି, ଆରେ ଇଏ ତ ସୁର ଭାଇଙ୍କ କଥା, ଏଇ ଯେଉଁ କଥା ଆବିଷ୍କୃତ ହେଲା ଆପଣଙ୍କ ଦ୍ୱାରା, ଆପଣ ଏଇ ଶବ୍ଦର କେବେ, ଏଇ କଥାର ଆବିଷ୍କାର କେବେ କଲେ ମନେ ଅଛି?
ଏଇ ଯେଉଁ କଲେଜକୁ ମୁଁ ଯାଇଥିଲି, କଲେଜ ସ୍ପିଚ୍ ଦେଲା ବେଳକୁ ଏକାମ୍ର କଲେଜରେ ପିଲାମାନେ ଉତ୍ସାହିତ ହେଇଥାନ୍ତି। ପିଲାମାନଙ୍କୁ ଭଲ ପାଠ ପଢ଼, ମନ ଦେଇ ପଢ଼, ପ୍ୟାରେଣ୍ଟସ୍ ମାନେ, ଗାର୍ଡ଼ିଆନ୍ ମାନେ ତୁମକୁ ପାଠ ପଢ଼ିବା ପାଇଁ ଛାଡ଼ିଛନ୍ତି। ଅଭାବ ଅନାଟନ ଭିତରେ ମଧ୍ୟ ଖାତିରି ନକରି ତୁମେ କେମିତି ମଣିଷ ହେବ ସ୍ୱପ୍ନ ଦେଖୁଛନ୍ତି। ତେଣୁ ମାଡ଼ି ଚାଲ, ଭଲ କି ପାଠ ପଢ଼, ମାଡ଼ିକିରି ଚାଲ, ତାଙ୍କୁ ତାଉ ଦିଏ। ଏବଂ ଫୁଟବଲ ମ୍ୟାଚ୍କୁ ଗଲେ କି କ୍ରିକେଟ ମ୍ୟାଚ୍କୁ ଗଲେ, ଏ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଖେଳନ୍ତି, ଯେଉଁମାନେ ଯୁବକମାନେ ଖେଳନ୍ତି, ସେ ଖେଳରେ ଗୋଟେ ଆମର କିଶୋର କ୍ଲବର ଗୋଟେ ଫଙ୍କସନ୍ ଥିଲା ଆମର ୟୁନିଟ୍ 1ରେ, ସେଠି ଫୁଟବଲ ମ୍ୟାଚ୍ ହେଉଥିଲା। ସେଇ ପ୍ଲେୟାରମାନଙ୍କୁ ମୁଁ ତାଙ୍କୁ ଜୋରରେ ତାଉ ଦେଇକି, ଏ ମାଡ଼ି ଚାଲ। ଏବଂ ଅନ୍ୟାନ୍ୟ ଯେତେବେଳେ ଯେଉଁ ଫଙ୍କସନ୍କୁ ମୁଁ ଯାଏ, ଟିକେ କୋଇଲା ହେଇକି ବସିଥିବେ, କାଲୁଆ ହେଇକି ବସିଥିବେ, ତାଙ୍କୁ ଜାଣିଯାଏ ରେଡ଼ି, ତାଙ୍କୁ ଟିକେ ଜୋରରେ କୁହେ, ସେମାନେ ଯେମିତି ଆନନ୍ଦିତ ହେବେ, ରେଡ଼ି ହେଇ ବାହାରିବେ। ଏବଂ ଯେତେବେଳେ ରେଡ଼ି କୁହେ, କରତାଳିର ମାନେ ସୀମା ରୁହେନି। ଯେତେବେଳେ ମାଡ଼ି ଚାଲ କୁହେ, ସେ କରତାଳିର ସୀମା ହୁଏନି। ମୁଁ ଯାଇଥିଲି ଗୋଟେ ବାଇ ଇଲେକ୍ସନ୍ ଏଠିକି ବରଗଡ଼ ପାଖରେ, ଯେଉଁ ଗାଁକୁ ଗଲି ଛୋଟ ପିଲା ରେଡ଼ି, ଆଉ ଯୁବକମାନେ ମାଡ଼ି ଚାଲ। ଯେଉଁ ଗାଁକୁ ଯେଉଁଠିକି ମୁଁ ଏଠିକି ଯାଇଥିଲି କଳାହାଣ୍ଡି, ଏବେ ଚାରିଆଡ଼େ ଏଇ ଆବାଜ, ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ପାଇଁ ବାହାରି ଯାଇଛି, ତାକୁ ଲୋକେ ଗ୍ରହଣ କରିନେଇଛନ୍ତି।
ସୁର ଭାଇ, ହୁଏତ ପୁରୁଖା ଲୋକମାନେ, ଆପଣଙ୍କ ସମସାମୟିକ ଲୋକମାନେ ବା ରାଜନୀତିରେ ଆକ୍ଟିଭ୍ ଥିବା ଲୋକମାନେ ଜାଣିଥିବେ, କିନ୍ତୁ ନୋ ପଲିଟିକ୍ସ ଶୁଣୁଥିବା ରେଡ଼ିଓ ଚକୋଲେଟ୍ରେ ମୋର ଶ୍ରୋତାମାନଙ୍କୁ ବା ଆମ ଭଳି ୟଙ୍ଗଷ୍ଟର୍ସମାନଙ୍କୁ ମୁଁ ଜଣେଇବାକୁ ଚାହୁଁଛି ଏଇ କାର୍ଯ୍ୟକ୍ରମ ଜରିଆରେ, ଆପଣ କେବେ ଆଉ କେମିତି ଆସିଲେ ପଲିଟିକ୍ସକୁ?
ମୁଁ ଭୁବନେଶ୍ୱରରେ ପାଠପଢ଼ା ଆରମ୍ଭ କଲି। ଗାଁରେ କ୍ଲାସ୍ 1 ପଢ଼ୁଥିଲି, 2 ଆସି ପଢ଼ିଲି ରାମକୃଷ୍ଣ ମିଶନ, ତାପରେ BM high school. ସେତେବେଳେ ଭୁବନେଶ୍ୱରରେ ହାଇସ୍କୁଲ ନଥିଲା, ଗୋଟିଏ ହାଇସ୍କୁଲ BM high school, ସେଇଠି ପାଠ ପଢ଼ିଲୁ। ତାପରେ ଗଲି ବିଜେପି କଲେଜ ପାଠ ପଢ଼ିବା ପାଇଁ। ସେତେବେଳେ ଭୁବନେଶ୍ୱରରେ ଗୋଟାଏ କଲେଜ ନଥିଲା, ଏଇ ଗୋଟିଏ କଲେଜ ଥିଲା ବିଜେପି କଲେଜ, ସେଇଠି ପଢ଼ିଲୁ। ସେଇଠି ଯେତେବେଳେ ପଢ଼ିଲି, ଗୋଟେ ପିଲାଟେ ଦିନୁ ମନିଟର ହେବା ସ୍କୁଲ ମାନଙ୍କରେ, BM high ସ୍କୁଲର monitor, chief monitor 10th class ବେଳକୁ ସମସ୍ତେ ଗୋଟେ ମାନନ୍ତି ମନିଟର ହିସାବରେ। ଚିଫ୍ ମନିଟର ହେଲା ପରେ ଗୋଟେ କେମିତି ଗୋଟେ ସ୍ପିରିଟ୍ ବଢ଼ିଲା ମୋର। ତାପରେ କଲେଜରେ ଗଲି, କଲେଜରେ ବି ୟୁନିୟନରେ ବଢ଼ିଲା। ହଠାତ୍ ଦିନେ ହରେକୃଷ୍ଣ ମହତାବ ମୋତେ ଡକେଇ ପଠେଇଲେ। ସେଠୁ ମୁଁ କହିଲି କାହିଁକି ମୁଁ ଯିବି, ମୋର କ'ଣ ପଲିଟିକ୍ସ କରିବି? ନା ଡାକୁଛନ୍ତି ଦୁଇ ଜଣ ଭଦ୍ରଲୋକ ଡାକିବାକୁ ଆସିଲେ, କାଳୁନନ୍ଦ ମରିଗଲେଣି, ଆଉ ଗୋଟେ ସୁରସୁନ୍ଦରା ବରଗଡ଼ର, ତାଙ୍କ ଘର ସୁନ୍ଦରପଦା କାଳୁନନ୍ଦଙ୍କର, ବରଗଡ଼ ସୁରସୁନ୍ଦରା। କହିଲେ ଚାଲନ୍ତୁ ଟିକେ। ମୋ ଯେତେବେଳେ ନେଇ ଗଲେ ମହତାବ ପାଖକୁ ମୁଁ ଯାଇଛି, ମୋତେ ପଚାରିଲେ ତମ ନାଁ କ'ଣ? ମୁଁ କହିଲି ସୁରେଶ କୁମାର ରାଉତରାୟ। ନା ସୁରେନ୍ଦ୍ର ରାଉତରାୟ? ମୁଁ କହିଲି ନାଇଁ ନାଇଁ ସୁରେଶ। ନା ସୁରେନ୍ଦ୍ର ସୁରେଶ ସମାନ। ତେଣୁ ସୁରେନ୍ଦ୍ର ମଲା ପର୍ଯ୍ୟନ୍ତ ମହତାବଜୀ ମୋତେ ଡାକନ୍ତି, ବିଜୁ ପଟ୍ଟନାୟକ ସୁର ଡାକନ୍ତି, ଆଉ ଜାନକୀ ପଟ୍ଟନାୟକ ସୁର ବାବୁ ଡାକନ୍ତି, ନୀଳମଣି ରାଉତରାୟ ସୁର ଡାକନ୍ତି। ମୁଁ ସମସ୍ତ ସହିତ କାମ କରିବାର ସୁଯୋଗ ପାଇଛି, କିନ୍ତୁ ସୁରେନ୍ଦ୍ର ଡାକଟା ତାଙ୍କର ଏତେ ମାନେ ମୋ ଅନ୍ତରକୁ ଧରିଲା, ତାଙ୍କର ଫଲୋଅର ହେଇଗଲି। ତାପରେ 67 ଦିନେ ଯେଉଁ ଜଟଣୀ ବ୍ଲକ ଚେୟାରମ୍ୟାନ୍ ଭୋଟ ବିଷୟରେ ଚର୍ଚ୍ଚା ହେଉଛି, ମୋତେ ମୁଁ ଖାଲି ଲୋକ ବଢ଼ାଏ, କର୍ପୋରେଟର କରାଏ, କାଉନସିଲର କରାଏ, ଚେୟାରମ୍ୟାନ୍ କରାଏ ମହତାବଙ୍କ ପାଖକୁ ନେଇକିରି, କିନ୍ତୁ ମୁଁ ନିଜେ ହେଇନଥିଲି। ମୋତେ ହଠାତ୍ ଦିନେ ପଚାରିଲେ କିଏ ଜଟଣୀ ବ୍ଲକ ଚେୟାରମ୍ୟାନ୍ ହେବ? ମୋର ଗୋଟେ ହଠାତ୍ ବାହାରିଗଲା। ସେତେବେଳେ ମୁଁ 4ଟା ଚାକିରି ଛାଡ଼ିଲାଣି। ପୋଲିସ ସର୍ଜନ ଚାକିରି ପାଇଥିଲି, ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ଚାକିରି ପାଇଥିଲି, ଗୋଟେ କୋଅପରେସନ୍ ଡିପାର୍ଟମେଣ୍ଟ ପାଇଥିଲି, ଗୋଟେ ଇଲେକ୍ଟ୍ରିସିଟି ବୋର୍ଡ଼ରେ, ସବୁଠି ଚାକିରି କରିଛି 3 ମାସ, 4 ମାସ, 5 ମାସ। ସେଇଠୁ ହଠାତ୍ ମୋ ପାଟିରୁ ବାହାରିଗଲା ମୁଁ ଠିଆ ହେବି। ମହତାବ କହିଲେ ମୁଁ ଆଶୀର୍ବାଦ ଦେଉ, ତୁମେ ଯାଅ। ମୁଁ ମୁଣ୍ଡିଆଟେ ମାରି ଆଇତ। ଆଉ
ଯେତେବେଳେ ଆପଣ ମହତାବଙ୍କ ଆମନ୍ତ୍ରଣରେ ରାଜନୀତିକୁ ଆସିଥିଲେ, ସେବେର ଆଉ ଏବେର ରାଜନୀତିରେ କିଛି ଫରକ ଅଛି ହୃଦୟରୁ କହିବେ?
ସେ ସମୟ ନାହିଁ, ସେ ଟାଇମ୍ ହେଉଛି ଅଲଗା ଟାଇମ୍। ମହତାବ ମହତାବ।
ସେତେବେଳର ଯେଉଁ ରାଜନେତାମାନେ ଥିଲେ, ଆପଣଙ୍କ ପରି ଲିଡର୍ସ, ସିନିୟର ଲିଡର୍ସ, ଏବଂ ଆଜିକାଲି ଯେଉଁ ୟଙ୍ଗଷ୍ଟର୍ସ ମାନେ ଆସୁଛନ୍ତି ଇଚ୍ଛା ରଖି ପଲିଟିକ୍ସରେ ଆମେ ପଲିଟିକ୍ସକୁ କ୍ୟାରିୟର କରିବୁ ବୋଲି, ସେମାନଙ୍କ ଭିତରେ କିଛି ଅନ୍ତର ଅଛି କି?
ବହୁତ ଭଲ ପିଲା ଆସୁଛନ୍ତି, ସେ ସମୟର ପିଲା ନୁହଁ, ସେମିତି ଡେଡିକେଟେଡ଼ ମିଳିବେନି। ଆମେ ସବୁ ଲାଇଫ୍ ଡେଡିକେଟେଡ଼ କରିଦେଇଥିଲୁ। ମହତାବଜୀ ଯାହା କହିବେ ବେଦରକାର, ଆଜି ଏଇଆ ହେବ ସେଇଆ ହେବ। ସେଭଳିଆ ଯୁବକ ଏଇନା ବାହାରିବା ଭାରି ଡିଫିକଲ୍ଟ। ଅଛନ୍ତି, ନାହାନ୍ତି ବୋଲି ନାହିଁ, କିନ୍ତୁ ସେମିତି ଡେଡିକେଟ୍ ହେଲା ଦରକାର ନା। ଆଉ ଜଣେ ଲିଡରକୁ ଭଲ ପାଇ ସବୁକିଛି ତ୍ୟାଗ କରିବି ତା ପାଇଁ ପ୍ରତିଜ୍ଞା କରିବା, ସେମିତି ଯୁବକ ବାହାରିବା ଦରକାର। ସେମିତି କାହିଁକି ମୁଁ ଏ ପଲିଟିକ୍ସରେ, ଏଇ ଯେଉଁ ରାଜନୀତିରେ ଏଇନା ମୁଁ କାହିଁକି ଦେଖିବାକୁ ପାଉନି? ଖାଲି ଦଳରେ ଅଛୁ, ଦଳର ହେଡ଼୍ ତାଙ୍କୁ ମାନିମା, ଦଳର ସଭାପତି ତାଙ୍କୁ ମାନିମା, ଦଳର ସେକ୍ରେଟାରୀ ତାଙ୍କୁ ମାନିମା, କିନ୍ତୁ ଅନ୍ତରରୁ ଭଲ ପାଇ ମୁଁ କାହିଁ ଫିଲ୍ କରିପାରୁନି। ମୁଁ ବିଜୁ ପଟ୍ଟନାୟକ ସହିତ କାମ କରିଛି, ନୀଳମଣି ରାଉତରାୟଙ୍କ ସହିତ କାମ କରିଛି, ଜାନକୀ ପଟ୍ଟନାୟକ ସହିତ କାମ କରିଛି, କାହ୍ନୁ ଲେଙ୍କା ସହିତ କରିଛି, ଇଏ ନନ୍ଦିନୀ ଦେବୀଙ୍କ ସହିତ କରିଛି, ବିଶ୍ୱନାଥ ଦାସଙ୍କ ସହିତ କରିଛି, ବିନାୟକ ଆଚାର୍ଯ୍ୟଙ୍କ ସହିତ କରିଛି, ବିଜୁ ପଟ୍ଟନାୟକ ସହିତ କରିଛି। କିନ୍ତୁ ହରେ କୃଷ୍ଣ ହରେ କୃଷ୍ଣ ସେମିତି ଲିଡର ମୁଁ ଆଜି ପର୍ଯ୍ୟନ୍ତ ଜୀବନରେ ଦେଖିନି। ତାଙ୍କ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଆମେ ଥିଲୁ ଏବଂ କରିଛୁ ସେଇଭଳିଆ କାମ। ରାଜଧାନୀ ଉପରେ ମହତାବଙ୍କୁ ଯେଉଁଦିନ କଂଗ୍ରେସରୁ କାଢ଼ି ଦିଆଗଲା, ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ, ଗୋଟେ ମିଟିଂ କରେଇ ଦେନୁ ଭୁବନେଶ୍ୱର ଜଟଣୀ ଏରିଆ ଭିତରେ। ବ୍ରଜମାନ ସଭାପତି ଥିଲେ, ତାଙ୍କ ପାଇଁ ଲାଇଫ୍ ଡେଡିକେଟେଡ଼ କରିଦେଉଥିଲୁ ଆମେ। ସେମିତି ଯୁବକ ଯିଏ ଆଉଛନ୍ତି, ଦୁଇ ଚାରିଟା ମିଟିଂରେ ଦୁଇ ଚାରିଟା ଯଦି ପ୍ରୋଗ୍ରାମ୍ କରିଦେଲେ କହନ୍ତି ଟିକେଟ୍ ଦିଅ। କିଏ ସିନେମା ଟିକେଟ୍ ନା ବସ୍ ଟିକେଟ୍? ଆମେ 15 ବର୍ଷ କାମ କଲା, ବ୍ଲକ ସଭାପତିରୁ ଓହ୍ଲେଇଲୁ ଚେୟାରମ୍ୟାନରେ। ତାପରେ 10 ବର୍ଷ କାମ କଲା ପରେ 77 ଏମ୍ଏଲ୍ଏରୁ ଓହ୍ଲେଇଲୁ। ଏଇନା 10 ଥର ଯଦି ମିଟିଂରେ ବସିଗଲେ, ନା ଟିକେ ବାହାରିଗଲା, କୋଉଠି ଟିକେଟ୍ଟେ ଦିଅ। ଗୋଟେ ଗୋଟେ ଏରିଆରେ ଏଇନା 30 ଜଣ 40 ଜଣ ଆପ୍ଲାଏ କରିଛନ୍ତି ଟିକେଟ୍ ପାଇଁ। ଇଏ କ'ଣ ବସ୍ ଟିକେଟ୍ ନା ଟ୍ରେନ୍ ଟିକେଟ୍? ଏଇନା ଯିଏ 10 ଥର ଆମ ସାଥିରେ ବୁଲି ଯାଉଛି, ସେ କହୁଛି ଟିକେଟ୍ଟେ ଦିଅ। ବଡ଼ ଆଶ୍ଚର୍ଯ୍ୟ କଥା। ସେଭଳିଆ ସମୟ ନାହିଁ କି ସେଭଳିଆ ଲିଡର ନାହାନ୍ତି। ଏଇନା ଖାଲି କାମ ଚଳା ଲିଡର। ଏଇନା ଏତେ ରାଜନୀତି ଭିତରେ ମୁଁ ଦୁଇ ତିନି ଜଣଙ୍କୁ ଭଲ ପାଏ, ସେ ଯେଉଁ ଦଳରେ ରହନ୍ତୁ, ବିଶ୍ୱଭୂଷଣ ହରିଚନ୍ଦନ, ପ୍ରଫୁଲ୍ଲ ଘଡ଼େଇ, ନିରଞ୍ଜନ ପଟ୍ଟନାୟକ, ସେ ସିନା ଏଇନା ସଭାପତି, ଭଲ ପାଏ। ଏମାନଙ୍କ ପାଖେ ଟିକେ ବ୍ରଦରଲି ଆଫେକ୍ସନ୍ ଅଛି, ଟିକେ ବଡ଼ ଭାଇ ବୋଲି ସମ୍ମାନ ରହିଛି। ନରସିଂହ ମିଶ୍ର, ଏ ଚାରି ପାଞ୍ଚ ଜଣଙ୍କୁ ବ୍ୟତୀତ କାହିଁ ମୁଁ ଆଉ କାହାକୁ ଦେଖୁନି। ଯାହାଙ୍କୁ ଦେଖୁନି, ସେ ଖାଲି ତାଙ୍କ ସ୍ୱାର୍ଥ ପାଇଁ ବୁଡ଼ି ଯାଇଛନ୍ତି। ଇଏ ଅବଶ୍ୟ ମୋର ଲାଷ୍ଟ ଥର ଲଢ଼େଇ, କାରଣ ମୋତେ 75 ବର୍ଷ ହେଇଗଲା। ଏଇଥର ଲଢ଼ିଦେଲେ 80 ବର୍ଷ ହେଇଯିବ। ସୋସିଆଲ ଆକ୍ଟିଭିଟିଜ୍ ରହିବ। ଏ ନାଚ ଗୀତ, ଆଥଲେଟିକ୍ ପ୍ରେସିଡେଣ୍ଟ ଅଛି ଭୁବନେଶ୍ୱର, କଳିଙ୍ଗ ଷ୍ଟାଡ଼ିୟମଟା କରିଛି। ଯାହା ହଉ, ତାକୁ ଲାଗି ପଡ଼ିକି ନବୀନ ପଟ୍ଟନାୟକ ଏଥର ଗୋଟେ ଯେଉଁ ୱାର୍ଲଡ ହକି କଲେ, ଗୋଟେ ଭଲ ଲାଗିଲା। ସେ ଯେଉଁ ଦଳ ହୁଅନ୍ତୁ ନା କାହିଁ, ଗୋଟେ ଭଲ ଲାଗିଲା। କିନ୍ତୁ ଏ ଯେଉଁ ତିନି ଜଣ କଳାକାରକୁ ଆଣିକି ଟଙ୍କା 10 କୋଟି ଦେଲେ, ମୋ ମନ ଭାରି ଦୁଃଖ। ସେଗୁଡ଼ାକୁ ଦେବାର ଆବଶ୍ୟକ ନଥିଲା। ସେଗୁଡ଼ା ଦୁନିଆ ପ୍ରକାର ପଇସା କମାଉଛନ୍ତି। ଆମ ଓଡ଼ିଶା ଗରିବ ରାଜ୍ୟ, ଏ ଗରିବ ରାଜ୍ୟର 3 କୋଟି 9 କୋଟି ଟଙ୍କା ନେଇଗଲେ। ସେ ଗୋଟେ ଆସିଲା, ଟିକେ ନାଚିଦେଲା, 3 କୋଟି। ଇଏ ଗୋଟେ ଆଇଲା, ଖାଲି ଯେମିତି ଗୋଟେ ଆମ ନବୀନ ପଟ୍ଟନାୟକ କୁଣ୍ଢେଇଲା, ମୁଁ ଭାବିଲି ବୋଧେ ପ୍ରେମ କରୁଛି। ଏଗୁଡ଼ା କ'ଣ କଥା? ଏ ଆକ୍ଟର ଗୁଡ଼ାଙ୍କୁ ଆଣିକି ଏତେ ଗୁଡ଼ା ପଇସା ବର୍ବାଦ କରିବାଟା ମୋ ମନକୁ ପାଇଲାନି। ଆମରି ଯେଉଁ ପିଲାମାନେ ଭଲ ନାଚୁଛନ୍ତି, ଯେଉଁମାନେ ସର୍ବଭାରତୀୟ ସ୍ତରରେ ବିଶ୍ୱରେ ଗୀତ ଗାଇକି ଉଠିଲେଣି, ସେମାନଙ୍କୁ ଆଣିଥାନ୍ତ, ଆମରି ହିରୋ ଭିତରୁ ଆଣିଥାନ୍ତ। ତେଣୁ ଗୋଟେ ବେକାରଟା ଆଣିକି ସମ୍ରାଜ ଖାଁ, ଅମକ ଖାଁ, ସମକ ଇଏ ତ 9 କୋଟି ଟଙ୍କା ବେକାର ବର୍ବାଦ। ତେଣୁ ଯାହା ହଉ, କଳିଙ୍ଗ ଷ୍ଟାଡ଼ିୟମରେ ଗୋଟେ ହେଲା, ଗୋଟେ ଓଡ଼ିଶାର ଇଜ୍ଜତ ବଢ଼ିଲା, ଭାରି ଖୁସି ମୁଁ ସେଥିରେ।
ସୁର ଭାଇ, ଆପଣ ନବୀନ ବାବୁଙ୍କ ପ୍ରଶଂସା କଲେ, ହରିଚନ୍ଦନ ବାବୁଙ୍କ ପ୍ରଶଂସା କଲେ। ଆପଣଙ୍କର ଏଇ ଯେଉଁ ବଡ଼ ପଣିଆ, ବଡ଼ ହୃଦୟ ଭାବ, ଏଇଟା ଆଗରୁ ମଧ୍ୟ ଦେଖାଯାଇଛି, ସମସ୍ତେ ଜାଣିଛନ୍ତି। ଆପଣ ସମସ୍ତ କାର୍ଯ୍ୟକ୍ରମରେ ଯେକୌଣସି ପାର୍ଟିର ସେ ହେଇଥାନ୍ତୁ ନା କାହିଁକି, ଆପଣ ଅଂଶଗ୍ରହଣ କରନ୍ତି। କିନ୍ତୁ ଆଜିକାଲି ପଲିଟିକ୍ସ ବହୁତ ସେନ୍ସିଟିଭ୍ ହେଇଗଲାଣି। ଆପଣଙ୍କୁ କେବେ ଅସୁବିଧା ହୁଏନି ଦଳ ଭିତରେ ଏଥିପାଇଁ?
ବହୁତ ହୁଏ, ବହୁତ ଚାର୍ଜ ମୋତେ କରନ୍ତି। ମୁଁ ଗୋଟେ ୱାଟର ସପ୍ଲାଏ ଲାଗିକି ନବୀନ ପଟ୍ଟନାୟକ ନେଲି। ଜଟଣୀ ସହର, ଖୋର୍ଦ୍ଧା ସହର, ପାହାଡ଼ ଉପରେ, ପଥର ଉପରେ ଆମର ଦୁଇଟା ସହର। 100 କୋଟି ଟଙ୍କା ଖର୍ଚ୍ଚ କରିକି ମୁଁ ନେଇଥିଲି କାକୁଡ଼ିଆରୁ ପାଣି 2 ଘଣ୍ଟା ଜଟଣୀ ପାଇଁ। ସେମାନେ ନେଇଥିଲେ ଖୋର୍ଦ୍ଧା ଦେଢ଼ ଘଣ୍ଟା ଦୟା ନଈରୁ ତିରିମଲଠୁ। ଲାଗି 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 ଗୋଟେ ପ୍ରୋଜେକ୍ଟ ରିପୋର୍ଟ କରିଥିଲି। ମୁଁ ନବୀନ ବାବୁଙ୍କୁ ପଛରେ ଗୋଡ଼େଇଲି। ନରାଜରୁ ସିଧା ଯେମିତି ଭୁବନେଶ୍ୱରକୁ ପାଣି ଆସିଛି, ସିଧା ଗଲା। ଆମେ ପାଣି ପାଇସାରିଲୁଣି। ଜଟଣୀ ସହର, ଖୋର୍ଦ୍ଧା ସହର, ଆମର IIT, ନାଇଜର, ଇନଫୋସିସ୍ ପାଣି ପାଇସାରିଲୁଣି ଡେ ଆଣ୍ଡ ନାଇଟ୍। ତେଣୁ ଏଥିରେ ପ୍ରଶଂସା କରିବାର କିଛି ଆମର କ୍ଷତି ନାହିଁ। ସେ ଯିଏ ଯାହା ଭାବୁଛି ଭାବୁ। ନବୀନ ବାବୁ କ'ଣ ତାଙ୍କ ହାତରୁ କରିଦେଲେ? ପ୍ରୋଜେକ୍ଟ ରିପୋର୍ଟ କରିଦେଲେ, ଆଉ ଜଣେ କଣ୍ଟ୍ରାକ୍ଟରକୁ ଯାଇକି ତାକୁ ଦେଇଦେଲେ, ସେ କାମଟାକୁ ସମ୍ପୂର୍ଣ୍ଣ କରିଦେଲା। ଏଇନା 30 ବର୍ଷ ଆମଠୁ ଟାକ୍ସ ଆଦାୟ କରିବ, କରୁ। ଆମେ ତ ପିଇବା ପାଣି ପାଇଲୁ। ଆମେ ଖରାଦିନେ 30ଟା ଟ୍ୟାଙ୍କରରେ ବୁଲଉଥିଲୁ, ଲୋକ ବାଡ଼ିଆ ବାଡ଼ିଆ ହେଉଥିଲେ ପାଣି ପାଇଁ। ଏଇନା ଡେ ଆଣ୍ଡ ନାଇଟ୍ ଜଟଣୀ ସହରରେ ପାଣି, ଖୋର୍ଦ୍ଧା ସହରରେ ପାଣି, IIT ନାଇଜର ପାଇଲେଣି। ସେଥିରେ ଧନ୍ୟବାଦ ଦେବାରେ କୌଣସି କୁଣ୍ଠାବୋଧ ନାହିଁ।
ପାଇକ ବୀରମାନଙ୍କର ସମ୍ମାନ ପାଇଁ ଆପଣ ଲଢ଼େଇ କରିଛନ୍ତି, କରୁଛନ୍ତି।
କିନ୍ତୁ ମୋ ଭିତରର ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ନାତି ଅଣନାତି ସେମାନେ କ'ଣ ପାଇକ ବୀରମାନଙ୍କୁ ମନେ ରଖିବେ? ସେମାନଙ୍କର ଯେଉଁ ଗୌରବ ଗାଥା, ସେ କାହାଣୀ ସେମାନେ ମନେ ରଖିବେ?
ସେଇଥିପାଇଁ ନବୀନ ପଟ୍ଟନାୟକଙ୍କୁ ମୁଁ ବେଳେବେଳେ ନିନ୍ଦା କରେ, ପ୍ରଶଂସା କରେ, ନିନ୍ଦା ବି କରେ। କ'ଣ ପାଇଁ ତମେ ଜାଗା ଦେଲନି? ବରୁଣେଇ ତଳେ ଦେଇଛ 70-80 ଜଣ ବାହାର ଶିଳ୍ପପତିଙ୍କି ମଦ କାରଖାନା କରିବା ପାଇଁ, କାଚ କାରଖାନା କରିବା ପାଇଁ, ଷ୍ଟେସନାରୀ କାରବାର କରିବା ପାଇଁ, ବିସ୍କୁଟ ଫ୍ୟାକ୍ଟ୍ରି କରିବା ପାଇଁ ଓ କୋଲ୍ଡ ପାଇଁ ଦେଇଛ ଜମି। 100 କୋଟି ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ଲାଗି ପଡ଼ିକିରି ମୋଦି ସରକାରରୁ ଆଣିଛି। ପାଇକ ପରମ୍ପରା ବଞ୍ଚାଇବା ପାଇଁ ଗୋଟେ ମ୍ୟୁଜିୟମ୍ ହେବ। ଆମର ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଆମ ଘରମାନଙ୍କରେ ଅଛି, ଅଷ୍ଟମୀ ଦିନ ବାହାରେ, ମହାଅଷ୍ଟମୀ ଯେଉଁ ଦୁର୍ଗା ପୂଜା ବାହାରେ ଖଣ୍ଡା ପୂଜା ହୁଏ, ସେ ପୂଜା ଖଣ୍ଡାକୁ ଆଣି ଆମେ ମ୍ୟୁଜିୟମ୍ରେ ରଖିବୁ। ଆମ ଲୋକଙ୍କର ଫଟୋ ରଖିବୁ, ଆମ ପିତୃପୁରୁଷମାନଙ୍କର ରଖିବୁ, ଯେଉଁମାନକେ ଆମେ ଦେଖିନୁ ଯାହାଙ୍କୁ ତାଙ୍କ ଫଟୋ ରଖିବୁ। ଆସିଲେ ଏ ଷ୍ଟୁଡେଣ୍ଟ ମାନେ ଗଲେ ଯେମିତି ମ୍ୟୁଜିୟମକୁ ଯାଉଛନ୍ତି, ତାଜମହଲ ଯିବେ ଦେଖିବା ପାଇଁ, କାହିଁକି ଆମର ଯିବେନି ଦେଖିବା ପାଇଁ ପାଇକ ପରମ୍ପରା ମ୍ୟୁଜିୟମକୁ? ଏଇଟା ବଡ଼ ଦୁଃଖର ବିଷୟ, ସେଇଟା ହେଇପାରିଲାନି, ରହିଯାଇଛି। କିନ୍ତୁ ଆମେ ଜବରଦସ୍ତ କରିବୁ, ସେଇ ଖୋର୍ଦ୍ଧା ବରୁଣେଇ କରୁଣେଇ ତଳେ କରିବୁ। ଯେଉଁ ବରୁଣେଇ କରୁଣେଇ ସାରା ପୃଥିବୀରେ ନାଁ ରଖିଛି, ବ୍ରିଟିଶ ଦଖଲ କଲା ଚାରିଆଡ଼, ସବା ଶେଷକୁ ଆସିଥିଲା ଖୋର୍ଦ୍ଧା ମାଟି ବରୁଣେଇ କରୁଣେଇ ପାଖକୁ। ନିଶ୍ଚୟ ସେ ମ୍ୟୁଜିୟମ୍ ହେବ, ଆମ ଅସ୍ତ୍ରଶସ୍ତ୍ର ରହିବ, ଆମ ପିତୃପୁରୁଷ, ଆମ ପିଲାମାନେ, ଆମ ନାତି ଅଣନାତିମାନେ ଦେଖିବେ, ଆମ ପିତୃପୁରୁଷମାନଙ୍କୁ ମନେ ପକେଇବେ।
ସୁର ଭାଇ, 19 ଇଲେକ୍ସନ୍ ପୂର୍ବରୁ ଯେଉଁ ରାଜନୈତିକ ନେତାମାନେ ଆକ୍ଟିଭ୍ ଅଛନ୍ତି ସେମାନଙ୍କ ବିଷୟରେ ବିଭିନ୍ନ ଚ୍ୟାନେଲ୍ ସେ ସମସ୍ତେ ଜାଣୁଛନ୍ତି, କିନ୍ତୁ ନୋ ପଲିଟିକ୍ସ ଏଇ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କ ବିଷୟରେ ଆଉ ଟିକେ ଅଧିକା କିଛି ତାଙ୍କର ଅନ୍ତରଙ୍ଗ କଥା ଆମେ ଜଣେଇବୁ ବୋଲି ପ୍ରୟାସ କରିଥିଲୁ। ଆପଣ ଆସି ଆମକୁ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏ ପ୍ରୋଗ୍ରାମ୍ ଏଣ୍ଡ କରିବା ପୂର୍ବରୁ ଆମର ଗୋଟେ ସେଗମେଣ୍ଟ ଅଛି, ରେଡ଼ିଓ ପ୍ରମିସ୍। ଆପଣ ଆପଣଙ୍କର କନଷ୍ଟିଚ୍ୟୁଏନ୍ସି ଲୋକଙ୍କ ପାଇଁ ବା ଓଡ଼ିଶାର ଲୋକଙ୍କ ପାଇଁ, ଆପଣ ଓଡ଼ିଶାର ନେତା, କ'ଣ ଆପଣ ଆଜି ରେଡ଼ିଓ ଚକୋଲେଟ୍ରେ ବସି ଶପଥ କରିବେ?
ରେଡ଼ିଓ ଚକୋଲେଟ୍ ଯେଉଁଭଳି ପବ୍ଲିସିଟି କରୁଛି, ଲୋକଙ୍କ ହୃଦୟ ସ୍ପର୍ଶ କରୁଛି, ଖୁବ୍ ସୁନାମ ଅର୍ଜନ କରିଛି। ଯେଉଁ ଚିତ୍ର ପଦାକୁ ଆସିପାରୁନି, ଯେଉଁ କଥା ଗୁଡ଼ାକ ଲୋକଲୋଚନକୁ ଆସିପାରୁନି, ଯେଉଁ ପରମ୍ପରା ଗୁଡ଼ାକ ରହିଛି ଆସିପାରୁନି, ଆପଣଙ୍କ ରେଡ଼ିଓ ଚକୋଲେଟ୍ରେ ମନୋରଞ୍ଜନଠୁ ଆରମ୍ଭ କରି ସବୁ ବିଷୟ ଚର୍ଚ୍ଚା ହେଉଛି। ଖୁବ୍ ବଢ଼ିଆ ଇମେଜ୍ କରିଛି। ଆସନ୍ତୁ, ଆମର ଯେଉଁ ଓଡ଼ିଆ, ଆମେ ଗରିବ ନୁହଁ, ଆମକୁ ଗରିବ କୁହାଯାଉଛି। ଆମର କ୍ରୋମ୍ ଭରା, ବକ୍ସାଇଟ୍ ଭରା, ଅଭ୍ର ଭରା, ମାଇନିଂ ଭରା, ଲୁହାପଥର କୋଇଲା ଭରା, ଆମର ସମ୍ପତ୍ତି ଅଛି, ଆମେ ୟୁଟିଲାଇଜ୍ କରିପାରୁନୁ। ଆମର ବିରାଟ ସମୁଦ୍ର ଗୋପାଳପୁରଠୁ ବାଲେଶ୍ୱର ପର୍ଯ୍ୟନ୍ତ, ଏଡ଼ିକିଟି ମାନ କଣ୍ଟ୍ରି ଜର୍ମାନ, ଫ୍ରାନ୍ସ, ଆମେରିକାରେ ଦେଖିବେ, ଖାଲି ତାଙ୍କର ସମୁଦ୍ର ପାଇଁ ସେମାନେ ଉଠି ଯାଉଛନ୍ତି ଟୁରିଜିମ୍ ମାନଙ୍କୁ, ଆମେ ତାକୁ ଡେଭଲପ୍ କରିପାରୁନୁ। ଜଙ୍ଗଲ ଭରା, ଆମେ ତାକୁ ୟୁଟିଲାଇଜ୍ କରିପାରୁନୁ। ଖାଲି ଆମ ଆମ ଭିତରେ, କଂଗ୍ରେସ ଭିତରେ, ବିଜେଡ଼ି ଭିତରେ, ଜନତା ଭିତରେ, ଆମର ବିଜେପି ଭିତରେ ବାଡ଼ିଆ ବାଡ଼ି ହେଇ ଆମେ କିଛି ଡେଭଲପ୍ କରିପାରୁନୁ। ଆସନ୍ତୁ ସମସ୍ତେ ଏକ ହେଇ ଆମ ରାଜ୍ୟର ବିକାଶ କରିବା, ରାଜ୍ୟକୁ ସଭା ଆଗକୁ ନେବା, ଆମ ଓଡ଼ିଶାକୁ ଗୋଟେ ବିରାଟ ରାଜ୍ୟରେ ପରିଣତ କରି ଭାରତର ସର୍ବଶ୍ରେଷ୍ଠ ରାଜ୍ୟରେ କେମିତି ପରିଣତ କରିବା ଚେଷ୍ଟା କରିବା। ସମସ୍ତଙ୍କୁ ମୋର ବିନମ୍ର ଭାବେ ନିବେଦନ।
ଆପଣଙ୍କୁ ଇଲେକ୍ସନ୍ ପାଇଁ ଆମ ତରଫରୁ ଢେର ସାରା best wishes. Thank you so much. ନମସ୍କାର।
ଧନ୍ୟବାଦ।
No politics.